ଖୁବଶୀଘ୍ର ୱାନ୍ ନେସନ ୱାନ୍ ପୋଲିସ ୟୁନିଫର୍ମ ଇଏ ପଲିସି ଲାଗୁ ହେବା ପାଇଁ ଯାଉଛି। ନଭେମ୍ବର 4 ମଧ୍ୟରେ ସମସ୍ତ ତଥ୍ୟ ଦାଖଲ ପାଇଁ ରହିଛି ନିର୍ଦ୍ଦେଶ। ଦେଶରେ ଏଣିକି ପୋଲିସ ମାନଙ୍କର ଗୋଟିଏ ପ୍ରକାରର ରହିବ ୟୁନିଫର୍ମ ଏବଂ ଦେଶରେ ପୋଲିସ ମାନଙ୍କର ଗୋଟେ ପ୍ରକାର ୟୁନିଫର୍ମ ରହିବ। ଭିନ୍ନ ଭିନ୍ନ ରାଜ୍ୟରେ ଆଉ ଭିନ୍ନ ଭିନ୍ନ ପୋଲିସ ୟୁନିଫର୍ମ ରହିବ ନାହିଁ, ଯାହା ବର୍ତ୍ତମାନ ସୂଚନା ରହିଛି। ସେପଟେ ଯଦି ଦେଖିବା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଓଡ଼ିଶା ସମେତ 16 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଇଏ ରହିଛି ନୋଟିସ୍ ଏବଂ ଖୁବଶୀଘ୍ର ତଥ୍ୟ ମଗାଯାଇଛି ଏବଂ ଖୁବଶୀଘ୍ର ଏ ଆଧାରରେ ଯଦି ଦେଖିବା ରାଜ୍ୟରେ ୱାନ୍ ନେସନ୍ ଏବଂ ୱାନ୍ ପୋଲିସ ୟୁନିଫର୍ମ ହେବା ନେଇ ସୂଚନା ଆସୁଛି। ନଭେମ୍ବର 4 ତାରିଖ ମଧ୍ୟରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। କେନ୍ଦ୍ରର ଚିଠି ପରେ ଡିଜିପି କଣ୍ଟ୍ରୋଲ ରୁମ୍ ପକ୍ଷରୁ ରାଜ୍ୟ ପୋଲିସ ହେଡକ୍ୱାର୍ଟରକୁ ତଥ୍ୟ ପାଇଁ ରହିଛି ନିର୍ଦ୍ଦେଶ। ଖୁବଶୀଘ୍ର ୱାନ୍ ନେସନ ୱାନ୍ ପୋଲିସ ୟୁନିଫର୍ମ ପଲିସି ଲାଗୁ ହେବା ପାଇଁ ଯାଉଛି ଏବଂ ଦେଖିବା ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଛି ଗୃହ ମନ୍ତ୍ରଣାଳୟ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକ୍କିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଇଏ ଚିଠି। ତୁରନ୍ତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ନଭେମ୍ବର 4 ତାରିଖ ମଧ୍ୟରେ ସମସ୍ତ ତଥ୍ୟ ଦାଖଲ ପାଇଁ ଦିଆଯାଇଛି ଡେଡଲାଇନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ତ ପ୍ରଶାନ୍ତ, ଇଏ ବର୍ତ୍ତମାନ ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ଯଦି ଦେଖିବା ଲାଗୁ ହେବ ୱାନ୍ ନେସନ ୱାନ୍ ପୋଲିସ ୟୁନିଫର୍ମ ପଲିସି। କ'ଣ ବାବଦରେ ସୂଚନା ଆସୁଛି? କାରଣ ଯଦି ଦେଖିବା ଓଡ଼ିଶା ସମେତ 16 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମଗାଯାଇଛି ଏବଂ ଏ ସବୁ ଜାଗାରେ ୱାନ୍ ନେସନ ୱାନ୍ ପୋଲିସ ୟୁନିଫର୍ମ ପଲିସି ଖୁବ୍ ଶୀଘ୍ର ଲାଗୁ ହେବ।
ସୋନାଲି, ବେଶ ଗୁରୁତ୍ୱପୂର୍ଣ୍ଣ ଚିଠି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଶ୍ନବାଚୀ ଆସେ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଅନେକ ରାଜ୍ୟର କଥା ରହିଛି, ଅନେକ ଡ୍ରେସ କୋଡ ମଧ୍ୟ ରହିଛି। ତେବେ ତାରି ଭିତରେ ଗୋଟେ ପରିବର୍ତ୍ତନ କରି ଗୋଟିଏ ଦେଶରେ ଗୋଟିଏ ପୋଷାକ ଅର୍ଥାତ୍ ୟୁନିଫର୍ମ କୋଡ ଗୋଟିଏ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାକି ସହମତି ଲାଭରେ, କାହିଁକିନା ସମସ୍ତ ରାଜ୍ୟ ସରକାରଙ୍କର କଣ ମତ ରହିଛି, ରାଜ୍ୟ ସରକାର ମାନଙ୍କର କଣ ଡ୍ରେସ କୋଡ ରହିଛି, ତାହାକୁ ମଧ୍ୟ ରାଜ୍ୟ ସରକାର ମାନେ ବିଚାର କରି କେନ୍ଦ୍ର ସରକାର ମାନଙ୍କୁ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ କରୁଛନ୍ତି ଏବଂ ଗୋଟିଏ ସମୟ ଅବଧି ମଧ୍ୟ ଦିଆଯାଇଛି। ବିଶେଷ କରି ଏଥିପାଇଁ ଓଡ଼ିଶାର କଥା ଆସୁଛି, ଯେହେତୁ ଓଡ଼ିଶା ସରକାରଙ୍କୁ ମଧ୍ୟ କେନ୍ଦ୍ର ସରକାର ଚିଠି କରିଛନ୍ତି। ଓଡ଼ିଶା ସରକାର, ପଶ୍ଚିମବଙ୍ଗ ସରକାର, ଏମିତି ତମାମ ରାଜ୍ୟ ପାଖାପାଖି 10ରୁ 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏ ଚିଠି ଉପଲବ୍ଧି ରହିଛି ଏବଂ ଏ ଚିଠିରେ ମଧ୍ୟ ବିଭିନ୍ନ ଦିଗକୁ ଦର୍ଶାଯାଇଛି ଯେ କେଉଁ କେଉଁ ଦିଗରେ ଆପଣ କେନ୍ଦ୍ର ସରକାରଙ୍କୁ ଅବଗତ କରିବେ, ଆପଣଙ୍କର ପୋଲିସ ବିଭାଗର ଡ୍ରେସ କୋଡ କଣ ରହିଛି, ପୋଲିସ ବିଭାଗର ସକ୍ରିୟତା କଣ ରହିଛି ଏବଂ ଡ୍ରେସ କୋଡ ଯଦି ଭିନ୍ନ ରହିବ କଣ ଆବଶ୍ୟକ ରହିଛି। ଇଏ ଯୋଉ ତମାମ ପ୍ରଶ୍ନାବଳୀ ତିଆରି କରାଯାଇଛି, ତାହାକୁ ମଧ୍ୟ ଗୃହ ମନ୍ତ୍ରାଳୟ ମାନେ ରାଜ୍ୟ ସରକାରଙ୍କର ସେମାନେ ମଧ୍ୟ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରାଳୟକୁ ଅବଗତି କରିବା ପାଇଁ ନିର୍ଦ୍ଦେଶ ରହିଛି। ଏଠୁ ହିଁ ସ୍ପଷ୍ଟ ଯେ ପୋଲିସ ଭିତରେ ଯୋଉ ପାର୍ଥକ୍ୟ ବିଭେଦ ରହିଛି, ଆପଣ ଦେଖିବେ ବିଶେଷ କରି ଡ୍ରେସ କୋଡକୁ ନେଇକି ବିଭିନ୍ନ ରାଜ୍ୟ ସହିତ ସେ ଯୋଉ ସାମଞ୍ଜସ୍ୟ ଆଉ ନ ରଖିବା ପାଇଁ, ଅର୍ଥାତ୍ ପୃଥକ ପୃଥକ ନ କରିବା ପାଇଁ କେନ୍ଦ୍ର ସରକାର ଚାହିଁଛନ୍ତି। ଯାହା ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଯଦି ଆପଣ ଦେଖିବେ ଚିଠି ଲେଖି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ଏଇ ପାରାମିଟର ଅର୍ଥାତ୍ ଏଇ ଦିଗକୁ ନେଇ ଆଧାର କରି ଆପଣମାନେ ସେ ଚିଠିର ଉତ୍ତର ଦିଅନ୍ତୁ ଏବଂ ଯଥାଶୀଘ୍ର ଦିଅନ୍ତୁ। ଆପଣଙ୍କ ପୋଲିସ ବିଭାଗର କାହିଁକି ପରିବର୍ତ୍ତନ ଅଛି, ଡ୍ରେସ କୋଡର କଣ ଆବଶ୍ୟକ ରହିଛି, କାହିଁକି ଗୋଟିଏ ଦେଶରେ ଗୋଟିଏ କଲରର ୟୁନିଫର୍ମ ରହିବ। ଯେମିତିକି ଆପଣ ଜାଣିଛନ୍ତି, ଓଡ଼ିଶାରେ ହେଉଛି ମାଟିଆ କଲରର ପୋଲିସ ବିଭାଗର ୟୁନିଫର୍ମ ରହିଛି ଏବଂ ତମାମ ୱିଙ୍ଗର ମଧ୍ୟ ଭିନ୍ନ ଭିନ୍ନ ୟୁନିକୋଡରେ ଯାଇଛି। ଯେମିତିକି ଟ୍ରାଫିକ ପୋଲିସର ଆପଣ ବ୍ଲୁ ପ୍ୟାଣ୍ଟକୁ ହ୍ୱାଇଟ ସାର୍ଟର କଥା କହିବେ, SW ର ଆପଣ ଯଦି ଦେଖିବେ ବ୍ଲୁ ର ଗୋଟିଏ ଗାଢା ବ୍ଲୁ ରହିଛି। ଏମିତି ତମାମ ମଧ୍ୟ ଓଡ଼ିଶା ପୋଲିସର ଅନେକ ଯଦି ଆପଣ ଦେଖିବେ ଫୋର୍ସ ହିସାବରେ ମଧ୍ୟ ୟୁନିକୋଡ ରହିଛି। ସେଭଳି ଭାବରେ ପଶ୍ଚିମ ବଙ୍ଗାଳରେ ମଧ୍ୟ ଆପଣ ଜାଣିଛନ୍ତି ସ୍ୱତନ୍ତ୍ର ଡ୍ରେସ କୋଡ ରହିଛି ହ୍ୱାଇଟ କଲର, ଆସାମର ମଧ୍ୟ, ତ୍ରିପୁରାର ମଧ୍ୟ, ସେଭଳି ତମାମ ପାଖାପାଖି ଅନେକ ରାଜ୍ୟର ମଧ୍ୟ ଅନେକ ଅନେକ ୟୁନିକୋଡ ଡ୍ରେସ ରହିଛି।
ତେବେ ସେଥିରେ ଗୋଟିଏ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ସେ ଦୃଷ୍ଟିକୁ ଲକ୍ଷ୍ୟ ରଖି କେନ୍ଦ୍ର ସରକାର ଚାହିଁଛନ୍ତି ଯେ ଗୋଟିଏ ଦେଶରେ ଯୋଉ ପୋଲିସ ବିଭାଗ ରହିଛି, ସମସ୍ତ ପୋଲିସ ବିଭାଗ ସମାନ ରହିଛି, ତେବେ ସେମାନେ କେମିତି ଗୋଟିଏ ପୋଷାକ ରହିବ। ଅର୍ଥାତ୍ ଖୁବ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି ୱାନ୍ ନେସନ ୱାନ୍ ପୋଲିସ ୟୁନିଫର୍ମ ପଲିସିରେ କେନ୍ଦ୍ର ସରକାର। ଦେଶରେ ଏଣିକି ପୋଲିସ ମାନଙ୍କର ଗୋଟିଏ ପ୍ରକାରର ଡ୍ରେସ କୋଡ ଅର୍ଥାତ୍ ୟୁନିଫର୍ମ ରହିବ। ଭିନ୍ନ ଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ପୋଲିସ ୟୁନିଫର୍ମ ଆଉ ରହିବ ନାହିଁ। ଓଡ଼ିଶା ସମେତ କେନ୍ଦ୍ର ସରକାର 16ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଛନ୍ତି, ଯେଉଁଥିରେ କି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗକୁ ମଧ୍ୟ କେନ୍ଦ୍ର ସରକାର ରଖିଛନ୍ତି। ନଭେମ୍ବର 4 ତାରିଖ ମଧ୍ୟରେ ସମସ୍ତ ତଥ୍ୟ ଦାଖଲ କରିବାକୁ ମଧ୍ୟ ଯଦି ଆପଣ ଦେଖିବେ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ଡିଜିପି କଣ୍ଟ୍ରୋଲ ରୁମ ପକ୍ଷରୁ ରାଜ୍ୟ ପୋଲିସ ହେଡକ୍ୱାର୍ଟରକୁ ତଥ୍ୟ ମାଗିଥିବାର ନିର୍ଦ୍ଦେଶ ମଧ୍ୟ ଏହାରି ଭିତରେ ଅବଗତ ହୋଇଛି। ଯଦି ଆପଣ ଦେଖିବେ, ଇଏ ହିଁ ସ୍ପଷ୍ଟ ଇଙ୍ଗିତ କରୁଛି ଯେ ଗୋଟେ ପ୍ରକାର ବିଭିନ୍ନ ଦିଗକୁ ବିଚାର କରିଛନ୍ତି କେନ୍ଦ୍ର ସରକାର ଏବଂ ସେ ମୁତାବକ ବର୍ତ୍ତମାନ ଯଦି ଆପଣ ଦେଖିବେ ସେ ମାଗୁଛନ୍ତି ଯଦି କହିପାରିବା।